ରାଜ, ଚିହ୍ନି ପାରୁଛ ନା ନନାଙ୍କୁ? ଇଏ ହିଁ ଆମ ବାହାଘର ପରେ ଆମକୁ ଆଶୀର୍ବାଦ ଦେଇଥିଲେ, ମନେ ଅଛି ନା?
ହଁ, ମନେ ଅଛି।
ରାଜ, କ'ଣ କହିଦେଇକି ଗଲା ସେ ରାନୀ? ହଁ, ତୁ ତାକୁ ବାହା ହେଇଛୁ?
ଭାଇ, ତମେ ସତ କୁହ, ତମେ ରାନୀକୁ ବାହା ହେଇଛ? ବାହା ହେଇଛ ତମେ ସେ ରାନୀକୁ? ସେ ମିଛ କହୁଛି ନା? ସେ ମିଛ କହୁଛି ନା? କହୁନ କାହିଁକି?
ମତେ ଲାଗୁଛି ସେ ମିଛ କହୁଛି ପ୍ରୀତି। ତା ପାଖରେ କିଛି ବି ପ୍ରମାଣ ନାହିଁ, ସେଥିପାଇଁ ସେ ଏଠୁ ବାହାନା କରି ଚାଲିଯାଇଛି। ସେ ଆମ ଖୁସିକି ବରଦାସ୍ତ କରିପାରୁନି ନା, ସେଇଥିପାଇଁ ସେ ଏଠିକି ଆସିକି ଆମ ଖୁସିକୁ ଧ୍ୱଂସ କରିବା ପାଇଁ ଚାହୁଁଛି। ମୁଁ ଜାଣିଛି ସେ ରାନୀ ଏଇଠିକି ଆଉ କେବେ ବି ଆସିବନି, କାହିଁକି ନା ତା ପାଖରେ ଆଉ କିଛି ବି ପ୍ରମାଣ ନାହିଁ। ନନା, ଆପଣ ଏବେ ବିଧି ଆରମ୍ଭ କରନ୍ତୁ।
ମାମୁଁ ଏବେ ପୂଜା ବିଧି ଆରମ୍ଭ କରୁଛି। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସବା, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ସ୍ତାରିକ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି।
ରୁହନ୍ତୁ ପୁରୋହିତେ। ପ୍ରମାଣ ଦରକାର ଥିଲା ନା ଆପଣମାନଙ୍କୁ? ଜାଣିବାକୁ ଚାହୁଁଥିଲେ ନା ଯେ ରାଜଙ୍କର ମୋ ବାହାଘର ସାମ୍ନାରେ ସେଠି କିଏ କିଏ ଥିଲେ? ଶୁଣନ୍ତୁ, ନିଜେ ମା କାଳୀଙ୍କ ସେବକ ସେଇଠି ଥିଲେ, ଆଉ ସିଏ ହିଁ ଆମ ବାହାଘର ପରେ ଆମକୁ ଆଶୀର୍ବାଦ ଦେଇଥିଲେ, ଆଉ ଏବେ ସିଏ ହିଁ ସାକ୍ଷୀ ଦେବା ପାଇଁ ଏଇଠିକି ଆସିଛନ୍ତି। ନନା, ଆସନ୍ତୁ, ଭିତରକୁ ଆସନ୍ତୁ। ରାଜ, ଚିହ୍ନି ପାରୁଛ ନା ନନାଙ୍କୁ? ଇଏ ହିଁ ଆମ ବାହାଘର ପରେ ଆମକୁ ଆଶୀର୍ବାଦ ଦେଇଥିଲେ, ମନେ ଅଛି ନା?
ହଁ, ମନେ ଅଛି।
ଚାଲ, ଯାହା ହଉ କିଛି ତ ସତ ତମ ମୁହଁରୁ ବାହାରିଲା ରାଜ, ଶୁଣିକି ଖୁସି ଲାଗିଲା। କ'ଣ ହେଲା ଆଣ୍ଟି? ଆହୁରି ପ୍ରମାଣ ଦରକାର ଆପଣଙ୍କୁ ନା ନନା ପାଟି ଖୋଲି କହିଲେ ହବ ନା ଏତିକିରେ ଯଥେଷ୍ଟ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।